ਤੇਰੀ ਕਿਊਟ ਜੀ ਸਮਾਈਲ ਤੇ ਕਿੰਨਾ ਮਰਦੀ, ਤੇਰਾ ਕਿੰਨਾ ਕਰਦੀ ਵੇ, ਭਾਵੇਂ ਸਾਂਵਲਾ ਹੀ ਰੰਗ ਵੇ ਅੱਖਾਂ 'ਚ।
ହାଇ ଫ୍ରେଣ୍ଡସ୍, ମୁଁ ଜୋଶନା। Welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ କ'ଣ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି ମୁଁ। ଏଇଟା ବହୁତ ହି ରିକ୍ୱେଷ୍ଟେଡ୍ ଟପିକ୍। ବହୁତ ଜଣଙ୍କ ଏବେ ରିକ୍ୱେଷ୍ଟ ହେଉଛି କି ମ୍ୟାମ୍, ଖରା ଦିନରେ ଏମିତି କିଛି ଗୋଟେ ରେମେଡି କୁହନ୍ତୁ ଯାହାକି ଇନଷ୍ଟାଣ୍ଟ ବ୍ରାଇଟ୍ ଦେବ ଆମ ସ୍କିନ୍, ଇନଷ୍ଟାଣ୍ଟ ଗୋରା ଦେଖାଯିବ ଆଣ୍ଡ ଆପଣମାନଙ୍କୁ ସ୍କିନ୍ ଲାଇଟେନ୍ ହେବ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି ବା ଡାର୍କ ସ୍ପଟ୍ସ ଅଛି ବା ରିଙ୍କଲ୍ସ ଅଛି, ମାନେ ଯେଉଁ ବହୁତ ଏଜ୍ ହେଇଗଲା ପରେ ଯେଉଁ ରିଙ୍କଲ୍ସ ପଡ଼ିଯାଏ, ବହୁତ ଜଣଙ୍କର କ'ଣ ହୁଏ, ପ୍ରପର ସ୍କିନ୍ କେୟାର ନ କରିଲେ ମଧ୍ୟ କମ୍ ଏଜ୍ରୁ ହିଁ ରିଙ୍କଲ୍ସ ପଡ଼ିବା ଷ୍ଟାର୍ଟ ହୁଏ। ଯଦି ଏସବୁ ପ୍ରୋବ୍ଲେମ୍ ଅଛି ତ ଏସବୁ ଆପଣଙ୍କର କ୍ୟୁର ହେବ। ତ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ମୁଁ 10 ଡେଜ୍ରୁ ୟୁଜ୍ କଲିଣି ଆଣ୍ଡ ମୋତେ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିଲାଣି। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ, ମିଲ୍କରେ ଆପଣମାନଙ୍କୁ କିଛିଟା ଇନଗ୍ରିଡ଼ିଏଣ୍ଟ ଆଡ୍ କରିବାର ଅଛି ଆଣ୍ଡ ଆପ୍ଲାଏ କରିବାର ଅଛି। ଏତେ ବଢ଼ିଆ ରେମେଡି ଏଇଟା କି ଆପଣମାନେ ଆପ୍ଲାଏ କରିବା ପରେ ହିଁ ବୁଝିପାରିବେ ଏହାର କେତେଟା ବେନିଫିଟ୍ସ ଆପଣଙ୍କ ସ୍କିନ୍ ପାଇଁ ରହିବ। ଯଦି ଆପଣଙ୍କ ଫେସ୍ ପୁରା ବ୍ଲାକ୍ ପଡ଼ିକି ଟ୍ୟାନ୍ ଅଛି ବା ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି ବା ଆପଣଙ୍କ ଫେସ୍ରେ ଯେକୌଣସି ଅନଇଭେନ୍ ପ୍ରୋବ୍ଲେମ୍ ଅଛି, ସବୁ ଆପଣମାନଙ୍କର ଦୂର ହେଇଯିବ। ଆପଣମାନେ ରାଇଟ୍ ନାଉ ମୋ ସ୍କିନ୍ ଦେଖିପାରୁଥିବେ, କେତେ ଆଗଠୁ ଆଗ ଅପେକ୍ଷା ମୋ ସ୍କିନ୍ କେତେ ଭଲ ହେଇଛି। ତ ଏଇଟା ହିଁ ସେଇଟା ଜିନିଷ ଯାହାକି ମୁଁ ୟୁଜ୍ କରିବା ପରେ ମୋ ସ୍କିନ୍ ଏତେ ଭଲ ଅଛି। ଯଦି ଆପଣମାନେ ବି ଚାହୁଁଛନ୍ତି, ଆପଣମାନଙ୍କ ସ୍କିନ୍ ବି ଏତେ ଗ୍ଲୋଇଂ ରଖିବା ଚାହୁଁଛନ୍ତି, ଏତେ ହେଲ୍ଦି ରଖିବା ଚାହୁଁଛନ୍ତି, ତ ଏହି ଜିନିଷକୁ, ଏହି ରେମେଡିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ରେମେଡି ଷ୍ଟାର୍ଟ କର, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି ପ୍ରିପେୟାର କରିଛି, ସବୁ ଜିନିଷ ଭିଡ଼ିଓ ଆଗକୁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକିନା ଆଗକୁ ଗଲେ ଆପଣ ଭୁଲିଯିବେ। ସେଥିପାଇଁ ଲାଇକ୍ ଫାର୍ଷ୍ଟ କରିଦିଅନ୍ତୁ, ତାପରେ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ କଥା ନାହିଁ କି ଭିଡ଼ିଓଟିକୁ ଏଥର ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ଏହି ରେମେଡି ବନାଇବା ପାଇଁ ଆମର ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ମିଲ୍କ। ଦେଖନ୍ତୁ, ଏଇଠି ମିଲ୍କ ବଏଲ୍ ହେଉଛି। କ୍ଷୀର ଯେଉଁ ବଏଲ୍ ହେବା ପରେ ଯେଉଁ କ୍ଷୀରର ସର ବାହାରେ, ସେ ଉପର ସର ଆମକୁ ଦରକାର। ଦେଖନ୍ତୁ, ଏଇଠି ମୁଁ 1 ଟି ସ୍ପୁନ୍ ପାଖାପାଖି ସର ନେଇନେଇଛି, କ୍ଷୀର ସର। ମୋ ଫେସ୍ ଆକର୍ଡ଼ିଂ ମୁଁ ନେଇଛି। ଆପଣମାନେ ଅଧିକ ମଧ୍ୟ ବନେଇକି ରଖିପାରିବେ, ବଟ୍ ବେଷ୍ଟ ହେବ ଆପଣମାନେ ଯେଉଁ ଦିନ ସେଦିନ ବନେଇକି ୟୁଜ୍ କରନ୍ତୁ, ସବୁଠୁ ବେଷ୍ଟ ହୁଏ। ତାପରେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ପାଖାପାଖି aloe vera jail. Aloe vera jail ଏଥିପାଇଁ ୟୁଜ୍ କରୁଛି because ଏବେ ସମର୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଯେଉଁ କ୍ଷୀରର ସର, ସେଥିରେ ବହୁତ ଘିଅ ଥାଏ ବା ବହୁତ ଅଏଲନେସ୍ ଥାଏ। ସେଥିପାଇଁ ଏଠି ମୁଁ ଆପଣଙ୍କର ଆଲୋଭେରା ଜେଲ୍ ୟୁଜ୍ କରୁଛି because ଆମ ସ୍କିନ୍ରୁ ପିମ୍ପଲ୍ସ ରିମୁଭ୍ ହେବ ଆଣ୍ଡ ଆମ ସ୍କିନ୍କୁ ସଫ୍ଟ ରଖିବ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଟର୍ମରିକ୍, ହଳଦୀ ଗୁଣ୍ଡ। ଏଇଟା ଆପଣମାନେ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିପାରିବେ ବା ଆପଣମାନେ କସ୍ତୁରୀ ହଳଦୀ ମଧ୍ୟ ୟୁଜ୍ କରିପାରିବେ, ବହୁତ ବଢ଼ିଆ ସେଇଟା। ମୁଁ ଏଇଠି କିଚେନ୍ ହଳଦୀ ନେଇଛି, ମାନେ ଆମ ଘର ତିଆରି ହଳଦୀ ନେଇଛି, ଯାହାକି ମମି ଘରେ ତିଆରି କରନ୍ତି, ସେ ହଳଦୀକୁ ମୁଁ ୟୁଜ୍ କରିଛି। ସବୁ ଜିନିଷ ଭଲ ମିକ୍ସ କରିଦେଲି। ଦେଖନ୍ତୁ, ଆମ ରେମେଡି ତିଆରି ହେଇଗଲା। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଏଟାକୁ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ନାଇଟ୍ ଟାଇମ୍ ଆଉ ରାତିରେ ସବୁବେଳେ ଶୋଇବା ପୂର୍ବରୁ ମୁଁ ଫେସ୍କୁ ଭଲ ଭାବେ ପାଣି ସହିତ ନେଇକରି ବା ଫେସ୍ ୱାଶ୍ ସହିତ କ୍ଲିନ୍ କରିନିଏ। ତ ଫାର୍ଷ୍ଟ ଏଠି ମୁଁ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେଇଛି ସନ୍ଧ୍ୟାବେଳେ ହିଁ। ତ ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନଥିଲି। ଏବେ ଜଷ୍ଟ ଖାଲି ପାଣିରେ ଭଲସେ ଫେସ୍କୁ ଧୋଇନେଲି ଆଉ ଗୋଟେ ଟାୱେଲ୍ ସହିତ ୱେଟ୍ କରିନେଲି ହାଲକା। ତାପରେ ଯେଉଁ ଆମେ ରେମେଡି ତିଆରି କରିଥିଲି, ଦେଖନ୍ତୁ, ଏଟାକୁ ମୁଁ 15 ମିନିଟ୍ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି, କାହିଁକିନା ଚିଲ୍ଡ ରହିବ, ପୁରା ଥଣ୍ଡା, ଆମ ଫେସ୍ରେ ଲଗାଇବା ବହୁତ ମସ୍ତ ଲାଗିବ। ତାପରେ ଏବେ ମୁଁ ହାତରେ ନେଇକି ପୁରା ଫେସ୍ରେ ଆପ୍ଲାଏ କରୁଛି। ଆପଣମାନେ ଦେଖିପାରିବେ, ମୁଁ ପୁରା ଫେସ୍ରେ ମୋର ଆପ୍ଲାଏ କରିନେଉଛି। ଏଥିରେ ଆମେ ଯେଉଁ ୟୁଜ୍ କରୁଛେ ମିଲ୍କ ଆଣ୍ଡ ମିଲ୍କର ସର, ଏଠି ମୁଁ 2 ଡ୍ରପ୍, ମାନେ ଯେତେବେଳେ ଫ୍ରିଜ୍ ରଖିବା ପରେ ଟିକେ ଟାଇଟ୍ ହେଇଯାଏ, ତ ମୁଁ କ'ଣ ଏଥିରେ 2 ଡ୍ରପ୍ ମିଲ୍କ ମଧ୍ୟ ଆଡ଼୍ କରିଥିଲି। ଆପଣମାନେ ମଧ୍ୟ ଆଡ଼୍ କରିନେବେ 2 to 3 drops milk। ଏସବୁ ଜିନିଷ ଆଡ଼୍ କରିବା ପରେ ଏଇଟା ଅଲରେଡ଼ି ଆମ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ହେଲ୍ପ କରେ। ଆଣ୍ଡ ସିରିୟସଲି କହୁଛି ଫ୍ରେଣ୍ଡସ୍, ମୋ ସ୍କିନ୍ରେ ବହୁତ ହେଲ୍ପ କରିଛି ଏଇଟା। ମୁଁ ଏବେ କଣ୍ଟିନ୍ୟୁଅସଲି 10 ଦିନ ହେଲା, 10ରୁ 15 ଦିନ ହେଲା ମୁଁ ୟୁଜ୍ କରିଛି ଆଣ୍ଡ ମୋ ସ୍କିନ୍ ବହୁତ ଲାଇଟେନ୍ ହେଇଛି ଆଗ ଅପେକ୍ଷା। ଆଣ୍ଡ ଆପଣମାନଙ୍କୁ ଦେଖିପାରିବେ ମୋ ସ୍କିନ୍ କେତେ ସଫ୍ଟ ମଧ୍ୟ ହେଇଛି। ଯଦି ଆପଣମାନେ ମଧ୍ୟ ଏମିତି ଲାଇଟେନ୍ ସ୍କିନ୍ ଚାହୁଁଛନ୍ତି ବା ଏମିତି ସଫ୍ଟ ସ୍କିନ୍ ଚାହୁଁଛନ୍ତି, ତ ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେମେଡ଼ି। ଦେଖନ୍ତୁ, ଏଇଠି ମୁଁ ପୁରା ଫେସ୍ରେ ମୋର ଆପ୍ଲାଏ କରିନେଲି। ଆଉ ଏଇ ରେମେଡ଼ି ଆପଣମାନେ ନିଜ ନିଜ ଛୋଟ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। 18 ଇୟର୍ସ ଏବଭ୍ ସେମାନେ ଲଗେଇ ପାରିବେ and boys, girls both use କରିପାରିବେ। ବଏଜ୍ ମାନେ ଟର୍ମରିକ୍ ୟୁଜ୍ କରିବେନି, because ବହୁତ ଜଣ ବଏଜ୍ ମାନଙ୍କୁ ଟର୍ମରିକ୍ ଭଲ ଲାଗେ ନା, କାହିଁକିନା କଲର୍ ଛାଡ଼େ ସେଇଟା, ସେଥିପାଇଁ ଆପଣମାନେ ୟୁଜ୍ କରିବେନି। ବଟ୍ ଯେଉଁମାନଙ୍କୁ ଟର୍ମରିକ୍ ୟୁଜ୍ କରିପାରିବେ, ସେମାନେ ଟର୍ମରିକ୍ ନିଶ୍ଚୟ ୟୁଜ୍ କରନ୍ତୁ, ଫେସ୍ରେ ପିମ୍ପଲ୍ସ ଫିମ୍ପଲ୍ସ ଯଦି ଅଛି। ଦେଖନ୍ତୁ, ଏଇଠି 15 ମିନିଟ୍ସ କମ୍ପ୍ଲିଟ୍ ହେଇଗଲା ମୋର। 10 ମିନିଟ୍ ଏମିତି ମୁଁ ଛାଡ଼ିଦେଲି। ତାପରେ ସ୍ପୁନ୍ ସାହାଯ୍ୟରେ ମୁଁ କ'ଣ ଯେତିକି ଏକ୍ସଟ୍ରା ଲାଗିଛି ମୋର ଯାହା ବି, ସେସବୁକୁ ମୁଁ ରିମୁଭ୍ କରିନେଉଛି ସ୍ପୁନ୍ ସହିତ। ଆପଣମାନେ ଦେଖିପାରୁଥିବେ, ମୁଁ ସ୍ପୁନ୍ ସହିତ ଭଲସେ ରିମୁଭ୍ କରିଦେଉଛି, କାହିଁକିନା ହାତରେ ରିମୁଭ୍ କଲେ ପୁରା ବେଡ଼୍ ସାରା ଆମେ ଶୋଇବା ଏବେ ତ ମେସି ହେବ, ସେଥିପାଇଁ ମୁଁ ସ୍ପୁନ୍ ସହିତ ରିମୁଭ୍ କରୁଛି। ଆପଣମାନେ ମଧ୍ୟ ଏମିତି ସ୍ପୁନ୍ ସହିତ ରିମୁଭ୍ କରିଦେବେ। ଜଷ୍ଟ ହାଲକା 5 ମିନିଟ୍ସ ଏମିତି ଆପଣମାନେ ମସାଜ କରିଦେବେ। ଭଲସେ ସ୍ମୁଥରେ ରିମୁଭ୍ କରିସାରିବା ପରେ ହାତରେ ଆପଣମାନେ ମସାଜ କରିବେ। କୌଣସି ପାଣି ଫାଣି ଆଡ଼୍ କରିବେନି। ଜଷ୍ଟ ଆପଣମାନେ ହାଲକା ହାତରେ ଏମିତି ମସାଜ କରିଦେବେ। 5 ଟୁ 7 ମିନିଟ୍ସ ଏମିତି ମସାଜ କରିବେ। ତାପରେ ଏଟାକୁ ଆପଣମାନେ ଏମିତି ଛାଡ଼ିଦେବେ। ଆଉ କିଛି ଆପଣମାନଙ୍କୁ କହିବା ଦରକାର ନାହିଁ। ଜଷ୍ଟ ଏମିତି ମସାଜ କରିକି ଆପଣ ରାତିରେ ଶୋଇପଡ଼ି। ଦେଖନ୍ତୁ କେତେ ସାଇନ୍ ମୋ ଫେସ୍ରେ ଆସିଛି। ଆପଣମାନେ ଏବେ ହିଁ ଦେଖିପାରୁଥିବେ ମୋ ଫେସ୍ କେତେ ସାଇନି ଦେଖାଯାଉଛି, ସାଇଡ଼୍ରୁ ଚିକ୍ସ ଗୁଡ଼ାକ କେତେ ସାଇନି ଦେଖାଯାଉଛି। ତ ଆପଣମାନେ ସମସ୍ତେ ଏଇ ରେମେଡ଼ିକୁ କଣ୍ଟିନ୍ୟୁଅସଲି 10 ଡେଜ୍ ୟୁଜ୍ କରନ୍ତୁ। ଆପଣମାନେ ବୁଝିପାରିବେ ରିଜଲ୍ଟସ୍ କ'ଣ ଏଇଟାର। ଏତେ ବଢ଼ିଆ କାମ କରେ ସ୍କିନ୍ ପାଇଁ, ଆମ ସ୍କିନ୍କୁ ହେଲ୍ଦି ରଖେ। ଆଣ୍ଡ ଏଇଟା ସମସ୍ତେ ହିଁ ଜାଣିଥିବେ ଆମ ସ୍କିନ୍ ପାଇଁ ଏଇଟା କେତେ ଭଲ। ତ ଆପଣ ସମସ୍ତେ ଏଇଟାକୁ ଏମିତି ୟୁଜ୍ କରନ୍ତୁ ଆଣ୍ଡ ରାତିରେ ଆପଣମାନେ ଶୋଇପଡ଼ନ୍ତୁ। ମର୍ଣ୍ଣିଂରେ ଉଠିକି ଆପଣ ନର୍ମାଲ୍ ଫେସ୍ ୱାଶ୍ ବା ନର୍ମାଲ୍ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିପାରିବେ। ଯେକୌଣସି DIY face wash ହଉ, ନର୍ମାଲ୍ ଫେସ୍ ୱାଶ୍ ଆପଣମାନେ ୟୁଜ୍ କରିକି କ୍ଲିନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ନିଜ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଏଇଟା ଆପଣ ରାତିରେ, ଏଇଟା ଆପଣମାନେ କେତେବେଳେ ଆପ୍ଲାଏ କରାଛି? ଏଇଟା ଆପଣମାନଙ୍କୁ ଓନ୍ଲି ନାଇଟ୍ରେ ଆପ୍ଲାଏ କରାଛି। ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏଇଟା ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ରାତିରେ ଟାଇମ୍ ନାହିଁ, ତ ଆପଣମାନେ ଆଫ୍ଟରନୁନ୍ରେ ବା ମାନେ ଯେତେବେଳେ ଆପଣମାନେ ଫ୍ରି ଅଛନ୍ତି, ସେ ଟାଇମ୍ରେ ଆପ୍ଲାଏ କରିପାରିବେ। ଏଇଟାକୁ ରେଗୁଲାର 10 ଡେଜ୍ ଆପଣମାନେ କରନ୍ତୁ। 10 ଡେଜ୍ ପରେ ହିଁ ରିଜଲ୍ଟ ଆପଣମାନେ ପାଇଯିବେ। ନିଜ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିଛି, କେତେ ସ୍କିନ୍ ଗ୍ଲୋ ହେଇଛି, କେତେ ସ୍କିନ୍ ସାଇନି ଦେଖାଯାଉଛି, ଏଇଟା ଆପଣମାନେ ନିଜେ ବୁଝିପାରିବେ। ତ ଏଇ ରେମେଡିକୁ ଆପଣ ସମସ୍ତଙ୍କୁ ଯେମିତି ମୁଁ ଆପଣ ଦେଖିଲି, ସେମିତି ଆପ୍ଲାଏ କରିବା ପରେ ସର୍କୁଲାର ମୋସନରେ ମସାଜ କରିବାର ଅଛି। ଏହାର ଆମେ ଯେତିକି ଭଲ ଭଲ ଇନଗ୍ରିଡ଼ିଏଣ୍ଟ ସବୁ ଆଡ୍ କରିଛେ, ସେ ସବୁ ଆମ ସ୍କିନ୍ରେ ଯାଇ ପେନେଟ୍ରେଟ୍ ହେଇକି ଆମ ସ୍କିନ୍କୁ ଭିତରୁ ନରିଶ କରିବ, ଆମ ସ୍କିନ୍କୁ ହେଲ୍ଦି ରଖିବ ଭିତରୁ। ସେଥିପାଇଁ ଆପଣ ସମସ୍ତେ ସମରରେ ଯଦି ଆପଣଙ୍କ ସ୍କିନ୍ ବହୁତ କଳା ପଡ଼ିକି ଅଛି, ଟ୍ୟାନ୍ ପଡ଼ିକି ଅଛି ବା ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ଡାର୍କ ସ୍ପଟ୍ ଯାହା ବି ପ୍ରୋବ୍ଲେମ୍ ଅଛି, ଅନଇଭେନ୍ ଅଛି, ତ ଆପଣମାନେ ଏଇ ରେମେଡିକୁ 10 ଡେଜ୍ ରେଗୁଲାର ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ହେଲ୍ଦି ଆଣ୍ଡ ଗ୍ଲୋଇଂ ଦେଖାଯିବ। ଏଇ ଯେଉଁ ରେମେଡି ଆମେ ଆଜି ପ୍ରିପେୟାର କଲେ, ଏଇଟା ବଏଜ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, because ମୁଁ ଯେତିକି ଇନଗ୍ରିଡ଼ିଏଣ୍ଟ ସବୁ ନେଇକି ଆସେ, ଆପଣ ସେ ସବୁ ନ୍ୟାଚୁରାଲ ଜିନିଷ, ଘରୁଆ ଜିନିଷ, ଯାହାକି ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଯେଉଁ ରେମେଡି ବଏଜ୍ ମାନଙ୍କୁ ଆପ୍ଲାଏ କରିବା ନଥିଲା, ମୁଁ ଆଗରୁ ହିଁ ଭିଡ଼ିଓରେ ହିଁ ଷ୍ଟାର୍ଟିଂରେ ହିଁ ମନା କରିଦେବି। ବଟ୍ ଯୋଉଟା ଆପ୍ଲାଏ କରେ, ସେଟା ସବୁବେଳେ ଆପଣମାନେ ସମସ୍ତଙ୍କୁ ମୁଁ କହିଦିଏ ଭିଡ଼ିଓ ଏଣ୍ଡରେ କି boys and girls both use କରିପାରିବେ ଏଇ ରେମେଡିକୁ। ତାପରେ ଏଥିରେ ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ଆଡ୍ କଲେ, ମାନେ ଯେତିକି ଆମର ମିଲ୍କ ହେଇଗଲା, ଏ ସବୁ ଜିନିଷ ଆମର ନ୍ୟାଚୁରାଲ ଜିନିଷ, ଯାହାକି ଆମ ସ୍କିନ୍ ଲାଇଟେନ୍ କରିବ, ବଟ୍ କୌଣସି ପ୍ରୋବ୍ଲେମ ହବନି ଆମ ସ୍କିନ୍ରେ। ଆଉ ସମରରେ ଆମ ସ୍କିନ୍ରେ ଆହୁରି ଗ୍ଲୋଇଂ ଦେଖାଯାଏ। ଆଉ ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ସ, ପିମ୍ପଲ୍ସ ଏଗୁଡ଼ାକ ଅଛି, ତ ଆପଣମାନେ ହନି ଲଗାନ୍ତୁ। ଦେଖି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଏସବୁ ରିମୁଭ୍ ହେବା ପାଇଁ 100% କାମ କରେ। ଏତେ ବଢ଼ିଆ କାମ କରେ ହନି। ସେଥିପାଇଁ ଆଜି ମୁଁ ଏସବୁ ଜିନିଷ ମିକ୍ସ କରିକି ଏହି ରେମେଡି ପ୍ରିପେୟାର କରିଛି। ଏଇଟା ଆପଣମାନଙ୍କୁ ଆପ୍ଲାଏ କରିଛି, ଷ୍ଟୋର କରିକି ରଖିବେନି ଏଟାକୁ। ଯେଉଁଦିନ ଆପ୍ଲାଏ କରି ସେଦିନ ଆପଣମାନେ ବନେଇବେ, ଆପ୍ଲାଏ କରିବେ, ତାପରେ ଆପଣମାନେ ୱାଶ ଆଉଟ୍ କରି ଛାଡ଼ିଦେବେ। ଏଟାକୁ ଷ୍ଟୋର କରି ରଖିବେନି, କାହିଁକିନା ଏସବୁ ଯେତିକି ଜିନିଷ ଖରାପ ହେଇଯାଇପାରେ। ତ ଆପଣମାନେ ଫ୍ରିଜରେ ମଧ୍ୟ ଷ୍ଟୋର କରି ରଖିବେନି। ବନେଇବେ, ୟୁଜ୍ କରିବେ ଆଣ୍ଡ ତାକୁ ସରେଇଦେବେ। ତ ଏମିତି ଆପଣମାନଙ୍କୁ 10 ଡେଜ୍ କଣ୍ଟିନ୍ୟୁ ଲଗେଇବା ଅଛି। 10 ଦିନରେ ହିଁ ଆପଣମାନେ ରିଜଲ୍ଟସ୍ ବୁଝିଯିବେ। 10 ଦିନରେ କ'ଣ, ଆପଣମାନେ ଫର୍ଷ୍ଟ ଡେରୁ ଷ୍ଟାର୍ଟିଂ ହବ, ଆପଣ ରିଜଲ୍ଟସ୍ ବୁଝିବେ ଆପଣଙ୍କ ସ୍କିନ୍ କେତେ ଲାଇଟେନ୍ କରୁଛି। ଯେମିତି ମୋ ସ୍କିନ୍ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା କେତେ ସାଇନି ଆଣ୍ଡ କେତେ ଗ୍ଲୋଇଂ ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣ ସମସ୍ତଙ୍କୁ ନିଶ୍ଚୟ ରିଜଲ୍ଟସ୍ ମିଳିବ। ଯେଉଁମାନଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଯାଇଛି, ମାନେ 30-40 ଏଜ୍ ହେଲା ପରେ ଦେଖନ୍ତୁ ବହୁତ ଜଣଙ୍କର ଆଖି ତଳରେ ରିଙ୍କଲ୍ସ ପଡ଼ିଯାଏ, ସେମାନେ ତ ନିଶ୍ଚୟ ୟୁଜ୍ କରନ୍ତୁ। ଏଇଟା ଆପଣଙ୍କ ସ୍କିନ୍ରୁ ମାନେ ରିଙ୍କଲ୍ସ ବି ଦୂର କରିବ, ସ୍କିନ୍କୁ ନରିଶ ରଖିବ ଆଣ୍ଡ ସ୍କିନ୍କୁ ବହୁତ ଟାଇଟନେସ୍ ଫିଲ୍ ଦେବ। ଯେମିତି ଆମ ସ୍କିନ୍ ଗୋଟେ ଟାଇଟ୍ ରହିବ, ୟଙ୍ଗ ଦେଖାଯିବ, ସେଇଟା ଆପଣଙ୍କ ଏ ରେମେଡିରେ କାମ କରିବ। ତ ଆପଣ ସମସ୍ତେ ହିଁ ଏଇ ରେମେଡିକୁ ଆଜି ହିଁ ପ୍ରିପେୟାର କରିକି ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେଟା ହେଲ୍ଦି ଗ୍ଲୋଇଂ ରହିବ, ସେଟା ଆପଣମାନେ ଲଗାଇବା ପରେ ହିଁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଲାଇକ୍ରେ ବହୁତ ସାରା ମୋଟିଭେସନ ମିଳିଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖା, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ଆପଣଙ୍କ ପାଇଁ ସେ ଟପିକ୍ ଉପରେ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ନିଶ୍ଚୟ ଆସିବି। ତା ସହିତ ମୋ ଚ୍ୟାନେଲ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଆଣ୍ଡ ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଚାହୁଁଛନ୍ତି, ମୋତେ ଜ୍ୟୋତି ଜୋସ୍ନା ସର୍ଚ୍ଚ କରି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାରେ ଜୋସ୍ନା ରାଓ ନାଁରେ ସର୍ଚ୍ଚ କରି ଫଲୋ କରିପାରିବେ। ସେଇଠି ମୁଁ କିଛି କିଛି ନୂଆ ମେକଅପ୍ ଲୁକ୍ ଗୁଡ଼ାକ ସେୟାର କରି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।